ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା। Welcome back to my channel Odia ଝିଅ ଅନିତା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ପ୍ରୋଟିନ୍ ରିଚ୍ ରେସିପି ନେଇ ଆସିଛି, ଯାହା ହେଉଛି ଅଣ୍ଡା ତଡ଼କା। ଆପଣମାନେ ଘରେ ଲକଡାଉନ୍ ସଟଡାଉନ୍ରେ ବନ୍ଦ ହେଇ ହେଇକି ସବୁ ଘରର ଖାଇବା ଖାଦ୍ୟ ଖାଇ ଖାଇ ତ ନିଶ୍ଚୟ ବୋର୍ ହେଇଯିବେଣି ଆଉ ଟିକେ ଟିକେ ହୋଟେଲ ଆଉ ଢାବାକୁ ମିସ୍ କରିବେଣି। ତ ଘରେ ବସି ଢାବା ଷ୍ଟାଇଲ୍ ତଡ଼କାର ମଜା ନିଅନ୍ତୁ ଆଉ ଏଇ ରେସିପିଟିକୁ ଦେଖନ୍ତୁ। ଆପଣ ବି ଘରେ ବସି ଏଇଭଳି ଢାବା ଷ୍ଟାଇଲ୍ ତଡ଼କା ଆଉ ହେଲ୍ଦି ଆଉ ଟେଷ୍ଟି ତଡ଼କା ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ରେସିପି ଆଉ ତାର ସାମଗ୍ରୀ ଗୁଡ଼ିକ କ'ଣ କ'ଣ।
ତଡ଼କାରେ ସବୁ ପ୍ରକାର ସିଡ୍ସ, ବିନ୍ସ ଆଉ ପଲସିସ୍ ଥାଏ, which is very rich in protein and good for our health.
ତଡ଼କା ଯେଉଁଟାକି ଅଲରେଡ଼ି ମାର୍କେଟରେ ଆଭେଲେବଲ୍ ଅଛି ତଡ଼କା ପ୍ୟାକେଟ୍। ତ ଏଇ ଚଣା ଗୁଡ଼ିକୁ ରାତିରୁ ବତୁରେଇ ଦେଇଥିଲି, ସକାଳୁ ତାକୁ ଭଲ କି ଧୋଇ ନେଇଛି। ଆଉ ଆକୁ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ତାକୁ ଦୁଇଟା ସିଟି ଦେଇ ମୁଁ ପ୍ରେସର କୁକ୍ କରି ନେଇଛି। ଏବେ ତଡ଼କାର ସାମଗ୍ରୀ ଗୁଡ଼ିକ ଦେଖି ନିଅନ୍ତୁ। କିଛି ପଞ୍ଚ ଫୁଟଣ, କଟା ପିଆଜ, କିଛି ଗୋଲମରିଚ ଗୁଣ୍ଡ, କିଛି କସୁରୀ ମେଥି, କଟା ଟମାଟର ଦୁଇଟା ମିଡ଼ିୟମ୍ ସାଇଜ୍ ନେଇ ନେଇଛି ମୁଁ। ଏଇଠି କିଛି ତରକାରୀ ମସଲା, ଏଠି ଅଦା, ରସୁଣ ଆଉ ଫାଳେ ପିଆଜକୁ ମୁଁ ଭଲ ଭାବେ ଛେଚିକି ମସଲା ପ୍ରସ୍ତୁତ କରିନେଇଛି। ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ଶେଷରେ ତିନିଟା ଅଣ୍ଡା ନେଇ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇ ବସେଇ ଦେଇଛି, ତେଲ ସୋରିଷ ତେଲ ନେଇଛି ମୁଁ ଏଠି। ତେଲ ଗରମ ହେବା ପରେ
ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିଦେଇଛି।
ନେଇଛି। ତାକୁ କ୍ୟାରାମେଲାଇଜ୍ ହେବା ପରେ ସେଥିରେ ଦୁଇଟା ତେଜପତ୍ର ପକାଇ ଦେଇଛି। ସେଇଟା ବି କ୍ରାକଲ୍ ହେଲା ପରେ ଆମେ ପଞ୍ଚଫୁଟଣ ଆଡ଼୍ କରିଦେବା। ଫୁଟଣ ଭଲକି ଫୁଟିଗଲେ ସଙ୍ଗେ ସଙ୍ଗେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରିନେବା। ଏଇଠି ମୁଁ ଦୁଇଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେଇଛି। ଏବେ ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଭାଜି ନେବା। ପିଆଜ ଏବେ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଆମେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେବା ଆଉ ଭଲକି ଭାଜି ନେବା। ଲଙ୍କାଗୁଣ୍ଡର କଲର୍ ବହୁତ ହି ସୁନ୍ଦର ଆସିଥାଏ ଆଉ ହଳଦୀର କଞ୍ଚା ସ୍ମେଲ୍ ବି ଚାଲିଯାଏ ଆଉ ଲୁଣ ପଡ଼ିବା ଦ୍ୱାରା ପିଆଜ ଆହୁରି ଭଲ ଭାବେ କଷି ହେଇଯାଏ। ଏବେ ସେଥିରେ କାଟିକି ରଖିଥିବା ଟମାଟର ବି ଆଡ଼୍ କରିଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ନେଇଛି। ତାକୁ ସବୁକୁ ଭଲ ଭାବେ ମିଶାଇଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଏବେ ଟମାଟୋ ଭଲ ଭାବେ ସିଝି ଯାଇଛି ଆଉ ପୁରା ପିଆଜ ସାଙ୍ଗେ ମ୍ୟାଶ୍ ହେଇଯାଇଛି। ତ ଏବେ ଛେଚିକି ରଖିଥିବା ପିଆଜ, ଅଦା, ରସୁଣର ପେଷ୍ଟଟିକୁ ଏଥିରେ ଆଡ଼୍ କରି ଫାଇନାଲି ଆମେ ମସଲାଟିକୁ ଭଲ ଭାବେ କଷିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ ଅଲରେଡ଼ି ପଡ଼ିଯାଇଛି। ମସଲାକୁ ଭଲ ଭାବେ କଞ୍ଚା ସ୍ମେଲ୍ ଯିବା ଯାଏଁ କଷିଦେବା। ଏଇଠି ଏବେ ଅଳ୍ପ କିଛି ତରକାରୀ ମସଲା ମୁଁ ଆଡ଼୍ କରିଦେଇଛି, ତଡ଼କା ମସଲା, ଯେଉଁଟାକି ସେଇ ପ୍ୟାକେଟ୍ରେ ହିଁ ଆଭେଲେବଲ୍ ଥିଲା। ମସଲା ଆଡ଼୍ କରି ଭଲ ଭାବେ ମିଶାଇ ଦେଇଛି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି ଆଉ ସାଇଡ଼୍ରୁ ତେଲ ବି ଟିକେ ଟିକେ ଛାଡ଼ିଦେଲାଣି, ମସଲା କଷି ହେଇଗଲାଣି। ଏବେ ଆମେ ବଏଲ୍ କରି ରଖିଥିବା ତଡ଼କାର ଚଣା ଗୁଡ଼ିକୁ ଆଡ଼୍ କରିନେବା। ବହୁତ ହି ଭଲ ଭାବେ ଚଣା ଗୁଡ଼ିକ ମଧ୍ୟ ସିଝି ଯାଇଥିଲା। ଏବେ ସେଥିରେ ଚଣା ଆଡ଼୍ କରିସାରିଲା ପରେ ମସଲା ସହିତ ଭଲ ଭାବେ ମିଶାଇ ଦେବା ଆଉ ଆବଶ୍ୟକ ଅନୁସାରେ ଏଥିରେ ଆମେ ପାଣି ମଧ୍ୟ ଆଡ଼୍ କରିଦେବା। ତ ଢାବାରେ ତ ଆପଣମାନେ ତଡ଼କା ନିଶ୍ଚୟ ଖାଇଥିବେ, ତା'ର ଟେକ୍ସଚର୍ କେଉଁଭଳି ଥାଏ ଆପଣ ଜାଣିଥିବେ। ତ ରୁଟି କିମ୍ବା ନାନ୍ ସାଙ୍ଗେ ଆମେ ଏଇଭଳି ତଡ଼କା ଖାଇପାରିବା। ଏଇଠି ଏବେ ପ୍ରସ୍ତୁତ ହେଇଯାଇଛି ଆମର ସାଦା ତଡ଼କା। ଏଇଟା ହେଲା ଆମର ସାଦା ତଡ଼କା। ସେଥିରେ ଫାଇନାଲି ଆମେ କିଛି କସୁରୀ ମେଥି ଆଉ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଏଇ ତଡ଼କାର ସବୁଠାରୁ ୟୁନିକ୍ ଇନଗ୍ରେଡ଼ିଏଣ୍ଟ, ଯାହାଦ୍ୱାରା ତଡ଼କାର ଟେଷ୍ଟ ଆଉ ଫ୍ଲେଭର ପୁରା ଢାବା ଷ୍ଟାଇଲ୍ ହେଇଥାଏ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ସାଦା ତଡ଼କା। ଆକୁ ଏବେ ଆମେ ଡିଶ୍ ଆଉଟ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସାଦା ତଡ଼କା। ତ ଏବେ ଆମେ ରେଡ଼ି କରିବା ଅଣ୍ଡା ତଡ଼କା। ତା ପାଇଁ ଆମେ ଗୋଟେ ବାଉଲରେ ନେଇଥିବା ତିନିଟା ଅଣ୍ଡାକୁ ଫଟେଇକି ନେଇଯିବା।
ଅଣ୍ଡାର ପ୍ରୋଟିନ୍ ତ ଛୋଟରୁ ବଡ଼ ସମସ୍ତେ ଜାଣନ୍ତି, ତ ତଡ଼କା ସହିତ ଅଣ୍ଡାର ମଜା ନେବା।
ତିନିଟା ଅଣ୍ଡା ପାଇଁ ଆମେ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛନ୍ତି ଆଉ ହାଫ୍ ଟି ସ୍ପୁନ୍ ଲୁଣ। ତାକୁ ଭଲ ଭାବେ ମିକ୍ସ କରିନେବା।
ସେପଟେ କଡ଼େଇ ମଧ୍ୟ ବସେଇ ଦେଇଛି ମୁଁ ଆଉ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଗରମ ହେବା ପରେ ଏଥିରେ ଆମେ ଅଣ୍ଡାର ମିକ୍ସଚରଟିକୁ ଢାଳିଦେବା। ଆକୁ ଅମଲେଟ୍ କରିବାର ନାହିଁ, ତ ଆମେ ଜଲ୍ଦି ଜଲ୍ଦି ଖଡ଼ିକାରେ ଆକୁ ସ୍କ୍ରାମ୍ବଲ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ ମୁଁ ରଖିଛି, ତାକି ତଡ଼କାରେ ଭଲ ଦେଖା ବି ଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ଏବେ ସ୍କ୍ରାମ୍ବଲ୍ ଏଗ୍ ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ସାଦା ତଡ଼କା ବନେଇକି ରଖିଥିଲେ, ସେଇ ସାଦା ତଡ଼କାକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବେ ମିଶାଇଦେବା। ତ ରେଡ଼ି ହେଇଗଲା ଏବେ ଆମର ଅଣ୍ଡା ତଡ଼କା, ପୁରା ଢାବା ଷ୍ଟାଇଲ୍। ଏଇଭଳି ଭାବରେ ଆପଣ ଘରେ ମଧ୍ୟ ସେମ୍ ରେସିପି ଫଲୋ କରି ଅଣ୍ଡା ତଡ଼କା କିମ୍ବା ସାଦା ତଡ଼କା ବନେଇ ପାରିବେ। ତ ଚାଲନ୍ତୁ, ଏବେ ୟାକୁ ଆମେ ଡିଶ୍ ଆଉଟ୍ କରିନେବା। Wow, it looks so yummy! ମୋତେ ତ ଏବେ ହିଁ ଖାଇବାକୁ ଇଚ୍ଛା ହେଲାଣି। ତ ରେଡ଼ି ହେଇଗଲା ଆମର ଅଣ୍ଡା ତଡ଼କା। ଆପଣ ବି ରେସିପି ଫଲୋ କରନ୍ତୁ ଆଉ ଗରମ ଗରମ ରୁଟି କିମ୍ବା ନାନ୍ କିମ୍ବା ପରଟା ସହିତ ଖାଆନ୍ତୁ ସାଦା ତଡ଼କା କିମ୍ବା ଅଣ୍ଡା ତଡ଼କା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।